प्रोफेशनल साइकोलॉजिस्ट, अब आप एक स्टूडेंट है, मेंटली डिस्टर्ब स्टूडेंट है, आप अगर यहाँ पर आएंगे और साइकोलॉजिस्ट से बात करेंगे, फ्री सेशन रहेगा, आप कांटेक्ट करेंगे, लॉगिन का ऑप्शन रहेगा। लेकिन इसका लॉगिन का ऑप्शन ऐसा है, साइकोलॉजिस्ट आपके ना ही सिर्फ जान पाएंगे, आपके बारे में कुछ ज़्यादा जान नहीं पाएंगे। तो ये डर ही नहीं रहेगा कि वो मेरा आइडेंटिटी लूज का डर नहीं रहेगा। और सोशल मीडिया का नेगेटिव इम्पैक्ट से सब बोलेंगे, आपके यूट्यूब में हज़ारों से वीडियो मिलेंगे, लेकिन कोई पर्टिकुलर वीडियो नहीं मिलेगा आपको। टाइम स्टूडेंट के हिसाब से एक एक सेकंड बहुत इंपॉर्टेंट है। यहाँ पर वहाँ पर पर्टिकुलर वीडियो मिलेगा आप बिना।
ନମସ୍କାର, ମୁଁ ଟି ସୁଜାତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣାର ବାୟୋଲୋଜି ଟିଚର। ଗତକାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ୟୁଥ୍ ଫେଷ୍ଟିଭାଲ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହେଇଥିଲା। ସେଥିରେ ଆମ ସ୍କୁଲରୁ ଛଅଟା ଗ୍ରୁପ୍ ସେମାନେ ପାର୍ଟିସିପେଟ୍ କରିଥିଲେ। ସେଥିରୁ ଫାର୍ଷ୍ଟ ପୋଜିସନ୍ ସାଇନ୍ସ ମେଳାରେ ପାଇଛନ୍ତି ବୈଶାଖୀ ନାୟକ। ସେ ଗୋଟେ ସେଫି app "It's time to reduce suicide" ଉପରେ ସେମାନେ କାମ କରିଥିଲେ। ଦେନ୍ ବିଭୁ କିଶୋର ଭୂୟାଁ ଆଉ ମୋହିତ ବରଣ ସାହୁ, ସେମାନେ ଦ୍ୱିତୀୟ ପୋଜିସନ୍, ଦ୍ୱିତୀୟ ସ୍ଥାନରେ ସେମାନେ ପାଇଲେ। ଆଣ୍ଡ ସେମାନେ INF app ଉପରେ ବି କାମ କରୁଛନ୍ତି। ଆଣ୍ଡ ଆମେ ବହୁତ ଖୁସି ଅଛୁ କି ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, ଆଣ୍ଡ ଆମେ ବହୁତ ଗର୍ବିତ। ଧନ୍ୟବାଦ।
ନମସ୍କାର, ମୁଁ ରାମକୃଷ୍ଣ ସାହୁ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ। ଗତକାଲି ଜିଲ୍ଲାସ୍ତରୀୟ ଯୁବ ଉତ୍ସବରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଜିଲ୍ଲାର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ୟାର ଶ୍ରେୟ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ୟାଙ୍କୁ ଗାଇଡ୍ କରିଛନ୍ତି, ପିଲାମାନଙ୍କୁ ସଫଳତାର ଶ୍ରେଷ୍ଠରେ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।